ସ୍ନାନ ପୂର୍ଣ୍ଣିମାରେ ଏଥର ଶ୍ରୀକ୍ଷେତ୍ର ଆସିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। 2 ବର୍ଷ ପରେ ସ୍ନାନବେଦୀରେ ଚର୍ମ ଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳ ଲାଗି ବେଳେ ବଡ଼ଦାଣ୍ଡରେ ଓ ହାତୀ ବେଶ ପରେ 2 ଘଣ୍ଟା ପାଇଁ ସ୍ନାନ ମଣ୍ଡପରେ ଉପରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିପାରିବେ। ଆଜି ବିଭିନ୍ନ ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ନୀତିକାନ୍ତି, ପହଣ୍ଡି, ଜଳବିଜେ, ଜଳଲାଗି ଓ ହାତୀ ବେଶ ନେଇ ଆଲୋଚନା ହୋଇଛି। ସ୍ନାନ ବେଦୀରେ ଯେଭଳି ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ ବୋଲି ପ୍ରସ୍ତାବ ଦେଇଛନ୍ତି ଦଇତାପତି ନିଯୋଗ।
ଆଗାମୀ ସ୍ନାନ ଯାତ୍ରାରେ ଭକ୍ତମାନେ କେମିତି ଦର୍ଶନ କରିବେ, ସେଥିପାଇଁ ତା'ର ଗୋଟେ ଖସଡ଼ା ତିଆରି କରିବା ପାଇଁ ଠିକ୍ କରାଗଲା। ଯେମିତି ମହାପ୍ରଭୁଙ୍କୁ ଭକ୍ତମାନେ ତଳେ ଦର୍ଶନ କଲେ ମଧ୍ୟ ସମସ୍ତ ନୀତିରୀତି ପରେ ଉପରକୁ ଯାଇକି ଦର୍ଶନ କରିବେ, ସିଏ ମଧ୍ୟ ଆମର ଦାବି ରହିଲା। ଭକ୍ତ ଗହଣରେ ସ୍ନାନ ପୂର୍ଣ୍ଣିମା ହେବ।
ଆଜି ଯେଉଁ ଆମର ଆଲୋଚନା କରାଯାଇଥିଲା ମୁଖ୍ୟ ପ୍ରଶାସକଙ୍କ ସହିତ ଦଇତାପତି ନିଯୋଗର କର୍ମକର୍ତ୍ତାମାନଙ୍କର, ସେଥିରେ ମୁଖ୍ୟତଃ ସ୍ନାନଯାତ୍ରା କିପରି ଶୃଙ୍ଖଳିତ ଭାବରେ କରାଯିବ ସେ ବିଷୟରେ ଆଲୋଚନା କରାଗଲା।
କୋଭିଡ ପାଇଁ 2 ବର୍ଷ ବିନା ଭକ୍ତରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ଜଳଲାଗି ବେଳେ ଶ୍ରୀଜୀଉଙ୍କ ସାମ୍ନାରେ କୌଣସି ସେବାୟତ ଯେଭଳି ଠିଆ ହୋଇ ବାଧା ସୃଷ୍ଟି କରିବେ ନାହିଁ, ସେ ନେଇ ନିଯୋଗ କର୍ମକର୍ତ୍ତାଙ୍କୁ ପରାମର୍ଶ ଦିଆଯାଇଛି। ହାତୀ ବେଶ ବେଳେ ଭକ୍ତ କେଉଁ ରାସ୍ତା ଦେଇ ଯିବେ ଓ କେଉଁ ବାଟ ଦେଇ ଫେରିବେ, ସେ ନେଇ ହୋଇଛି ଆଲୋଚନା।
ଯେହେତୁ ଏ ବର୍ଷ ଠାକୁରଙ୍କର ଭକ୍ତ ବହୁତ ପରିମାଣରେ ଆସିବେ, ସେଥିପାଇଁ ଆମକୁ ପ୍ରିକସନ୍ ନେବାକୁ ପଡ଼ୁଛି। ଠାକୁରଙ୍କର କର୍ପୂରଠୁ ଆରମ୍ଭ କରି ଭଲ ଚନ୍ଦନ, ଭଲ ଲୁଗା, କ୍ୱାଲିଟି ଫୁଲ, ଏସବୁ ଶ୍ରୀଅଙ୍ଗ ଲାଗି ପାଇଁ ଯାହା ଯାହା ଦରକାର ଆମେ ସେଇଟାକୁ ଡିମାଣ୍ଡ କରିକି ଆସିଛୁ।
ବିଶେଷ କରି ସ୍ନାନ ପୂର୍ଣ୍ଣିମା ପାଇଁ ବିଭିନ୍ନ ନିଯୋଗମାନେ ଆସିଥିଲେ। ତାଙ୍କ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର। ବର୍ତ୍ତମାନ ପାଇଁ ତ ପ୍ରିପାରେସନ୍ ସେ ଅନୁସାରେ ଚାଲିଛି, ସେଇଟା କେମିତି ଶୃଙ୍ଖଳିତ ଭାବରେ ହେବ, ଜଷ୍ଟ ସାର୍ଙ୍କର ଅଫିସିଆଲ ମିଟିଂ ଏଇଟା ଥିଲା।
ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଆସନ୍ତା 23 ତାରିଖରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ବସିବ। ଆସନ୍ତା 22 ତାରିଖରେ ଶ୍ରୀକ୍ଷେତ୍ରରେ ଭଉଁରୀ ଓ ଜୁନ୍ 14ରେ ଦେବସ୍ନାନ ପୂର୍ଣ୍ଣିମା। ସେପଟେ ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ। ପ୍ରତି ରଥର ନାହାକା ଅଖ କାମ ଚାଲିଛି। ତିନି ରଥର 42 ଚକରୁ 15ଟି ପ୍ରସ୍ତୁତ ହୋଇଛି। ରଥର ନାହାକା ଚକରେ ପଇତା ପିନ୍ଧାଯାଇଛି। ପଇର ମଝି ଅଂଶରେ ଏକ ବିଟ୍ ଭଳି ଚକ୍ରାକାର ବଳୟ ହେଉଛି ପଇତା, ଯାହା ଚକର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।